ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ହେବ ଯାଞ୍ଚ। ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବା ନେଇ କହିଲେ ପୁରୀ ଜିଲ୍ଲାପାଳ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ମୋଦି ସାଙ୍ଗିଆ ପ୍ରସଙ୍ଗରେ ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ ସୁରଟ ସେସନ କୋର୍ଟ। ଖୋଲିବ ହୀରାକୁଦ ଡ୍ୟାମର ଆଉ 5ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ହେବ ଜଳ ନିଷ୍କାସନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ସକାଳେ 2ଟି ଏବଂ ଅପରାହ୍ନରେ 5ଟି ଗେଟ୍ ଖୋଲିଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ରାଜ୍ୟ ବିଜେପିର ନୂଆ ଟିମ୍କୁ ଭେଟି ଗୁରୁମନ୍ତ୍ର ଦେବେ ଅମିତ ଶାହ। 24 ନିର୍ବାଚନ ପାଇଁ ନୂଆ ଟିମ୍ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ କଂଗ୍ରେସର କଟାକ୍ଷ, ମଣିପୁରରେ ହିଂସା ସତ୍ତ୍ୱେ ଓଡ଼ିଶା ଆସିଥିବାରୁ ଶାହଙ୍କୁ ଧନ୍ୟବାଦ। ଏବଂ ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ ଭାଙ୍ଗିଲା ସାଇଲୋ ପଞ୍ଚାୟତ ତେରମାଣପୁର ଗାଁ ନଦୀବନ୍ଧ। ଜଳବନ୍ଦୀରେ ଶହ ଶହ ଲୋକ। ଆଠଗଡ଼ ଧୁରୁସିଆଠାରେ ସାପୁଆ ରମ୍ଭା ବନ୍ଧରେ ଘାଇ, ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ।